ଡବଲ ଇଞ୍ଜିନ୍ ସରକାର ପରେ ମଧ୍ୟ ଓଡ଼ିଶା କାହିଁକି ଆଗକୁ ବଢ଼ିପାରୁନାହିଁ? କେନ୍ଦ୍ର ଓ ରାଜ୍ୟରେ ସମାନ ଦଳର ସରକାର ଥିଲେ ମଧ୍ୟ ଓଡ଼ିଶା କାହିଁକି ପଛରେ? ଡବଲ ଇଞ୍ଜିନ୍ ସରକାରର ପ୍ରତିଶ୍ରୁତି କେତେ ସଫଳ ହୋଇଛି? ଚାଷୀ, ଯୁବକ ଓ ମହିଳାଙ୍କ ସମସ୍ୟା ସମାଧାନରେ ସରକାର ବିଫଳ କି? ଜନସାଧାରଣଙ୍କ ପାଇଁ ବବିଙ୍କ ଏଭଳି ପ୍ରଶ୍ନ ସିଧା ବିଜେପି ସରକାରକୁ। ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶରେ ମହିଳା ସଂରକ୍ଷଣ ବିଲ୍ 2023 ଓ ନାରୀ ସୁରକ୍ଷା ଦାବିକୁ କେନ୍ଦ୍ର କରି ଯାଜପୁର ଜିଲ୍ଲାର ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରୀ ବ୍ଲକର ରାମଚନ୍ଦ୍ରପୁର କଲେଜ ପଡ଼ିଆରେ ଏକ ବିଶାଳ ନାରୀ ଅଧିକାର ଅଭିଯାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ସ୍ଥାନୀୟ ନେତାମାନଙ୍କ ସହ ଶତାଧିକ ମହିଳା ଯୋଗଦେଇ ନିଜ ଅଧିକାର ସୁରକ୍ଷା ନେଇ ସଚେତନତାର ସ୍ୱର ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମଟିର ମୂଳ ଉଦ୍ଦେଶ୍ୟ ଥିଲା ମହିଳା ସଂରକ୍ଷଣ ବିଲ୍ 2023ର ସମର୍ଥନ ସହିତ ନାରୀମାନଙ୍କ ପାଇଁ ସମାନ ଅଧିକାର ଓ ସୁରକ୍ଷା ସୁନିଶ୍ଚିତ କରିବା। ଏହି ମଞ୍ଚରୁ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଦେଶର ରାଜନୀତିରେ ନାରୀମାନଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ଏହି ବିଲ୍ ଏକ ଐତିହାସିକ ପଦକ୍ଷେପ ବୋଲି କହିଥିଲେ। ଏହି ବିଲ୍ ଲାଗୁ ହେଲେ ନାରୀମାନେ ସଂସଦ ଓ ବିଧାନସଭାରେ ଅଧିକ ସଂଖ୍ୟାରେ ପ୍ରତିନିଧିତ୍ୱ ପାଇପାରିବେ, ଯାହା ଦେଶର ଲୋକତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବ। ବବି କହିଥିଲେ, ନବୀନ ବାବୁ ରାଜ୍ୟରୁ ସଂସଦକୁ କେତେ ଜଣ ମହିଳା ସାଂସଦ ପଠାଇଥିଲେ, ସାରା ରାଜ୍ୟ ଦେଖିଛି। ଆହୁରି କହିଥିଲେ, ବିଜେପି ନିର୍ବାଚନ ବେଳେ ଯେଉଁ ଡବଲ ଇଞ୍ଜିନ୍ ନାରା ଦେଇ କହୁଥିଲା, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲେ ଓଡ଼ିଶା ଉପରକୁ ଯିବ, କିନ୍ତୁ ଦେଢ଼ ବର୍ଷ ମଧ୍ୟରେ ଆପଣମାନେ ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାରର ସବୁ ଅଙ୍କ ଭୁଲ ହୋଇଛି। ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡରେ ଓଡ଼ିଶାକୁ ପଛ ଆଡ଼କୁ ନେବାରେ ଲାଗିଛି କହି ବିଜେପି ଉପରେ ବର୍ଷିଥିଲେ। ସେ କହିଥିଲେ, ରାଜ୍ୟର ଲୋକେ ବଡ଼ ବଡ଼ ପ୍ରତିଶ୍ରୁତି ଶୁଣିଥିଲେ, କିନ୍ତୁ ତାହାର ପ୍ରଭାବ ଗ୍ରାମ ଓ ସାଧାରଣ ଲୋକଙ୍କ ଜୀବନରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁନାହିଁ। ସେ ଅଭିଯୋଗ କରିଥିଲେ ଯେ କେନ୍ଦ୍ର ଓ ରାଜ୍ୟରେ ସମାନ ଦଳର ସରକାର ଥିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ପାଇଁ ଅନେକ ଦାବି ଓ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ଚାଷୀ, ଯୁବକ ଓ ମହିଳାଙ୍କ ସମସ୍ୟାକୁ ସମାଧାନ କରିବାରେ ସରକାର ପୁରା ବିଫଳ। ଅନ୍ୟପଟେ ଏହି ସଭା ମଞ୍ଚରେ ଏକ ବୃଦ୍ଧ ମା ବିଜେପି ସରକାର ଉପରେ ବର୍ଷି କହିଥିଲେ, ନବୀନ ବାବୁ ଚାଉଳ ଦେଉଥିଲେ, ଘର ଲୋକ ବାହାରକୁ ଯିବେନି କି ଧାନ ଉଁସେଇବେନି, କିନ୍ତୁ ଏ ସରକାର ଧାନ କ୍ୱିଣ୍ଟାଲ 3100 କରିଲେ ସିନା, କିନ୍ତୁ ମଣ୍ଡିରେ ଚାଷୀର ଧାନ ନ ଯାଇ ପଚୁଛି, ଆଉ ଯାହାର ଯିବା କଥା ଯାଉଛି ଧାନ। ଶୀଘ୍ର ଏ ସରକାରକୁ ହଟାଅ ବୋଲି କହି ବିଜେପି ଉପରେ ବର୍ଷିଥିଲେ ସେ। ବିଜେଡିର ଏହି ନାରୀ ଅଧିକାର ଅଭିଯାନ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା, ଆଉ ଯେଉଁଥିରେ ହଜାର ହଜାର ମହିଳା ଯୋଗଦେଇ ଶାସକ ବିଜେପି ଉପରେ ଶାଣିତ ସ୍ୱରରେ ପ୍ରଶ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।